ହ୍ୟାଲୋ ସାଙ୍ଗମାନେ, ଆଜି ଏଇଟା ବାପା ଜଙ୍ଗଲରୁ ଆଣିଛନ୍ତି। ଏଇ ଫଳର ନାଁ ଆମେ ଜାଣିନୁ, ଆମ ଭାଷାରେ ତ ରାୟୁ କୁହନ୍ତି, ତ ଓଡ଼ିଆରେ ଆମେ ଜାଣିନୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏଇ ଫଳର ନାଁଟା। ଏଇଟା ଦେଖନ୍ତୁ, ଏମିତି ଦେଖାଯାଉଛି। ଏବେ ତରକାରୀ କରିବୁ ଆମେ ଏଇନା। ଏବେ ଆମର କଢ଼ା ବସିଯାଇଛି, ସେଇଠି ଆମର ଅଳ୍ପ ପାଣି ନେଇଛୁ, ଏଇଟା ଏତିକି ପାଣି ନେଇଛୁ ଆମେ। ବର୍ତ୍ତମାନ ଧୋଇ ନେଉଛୁ ବେଲାଟାରେ। ଆଉ କଢ଼ାରେ ପକେଇବୁ। ଆମେ ଏଇଟାକୁ ସିଝେଇ ନେଉଛୁ, 5-10 ମିନିଟ୍ ସିଝେଇ ନେବୁ। ସିଝିଗଲା ପରେ ଆଉ ଥରେ ତରକାରୀ କରିନେବୁ। ଆମର ବର୍ତ୍ତମାନ ସିଝି ଯାଇଛି, ଏବେ ଓହ୍ଲେଇ ନେବୁ। ଏମିତି ସିଝି ଯାଇଛି, ଏମିତି ହଳଦିଆ ଦେଖାଯାଉଛି। ଏବେ ଓହ୍ଲେଇ ନେବୁ। ଏବେ ଆମେ କଢ଼ା ବସେଇ ନେଇଛୁ। କଢ଼ା ଆମର ଗରମ ହେଇଯାଇଛି। ଏବେ ସୋରିଷ ତେଲ ଦେଇକି ଆମେ ଭାଜିବୁ। ତେଲ ଗରମ ହେଇଯାଇଛି, ଶୁଖିଲା ଲଙ୍କା ଗୋଟେ ପକେଇଲୁ, ଆଉ ଏବେ ପିଆଜ, କଟା ହେଇଥିବା ପିଆଜ ଦେଇଛୁ। ଆମେ ବିଲାତିକୁ କାଟି ନେଇଛୁ। ଆମର ପିଆଜ ଭାଜି ହେଇଯାଇଛି, ଏବେ ଆଗ ବିଲାତି ପକେଇବୁ। ଆଉ ଲୁଣ ପକେଇ ଦେଉଛୁ, ଯାହାଫଳରେ କି ବିଲାତି ଆମର ଜଲ୍ଦି ସିଝିବ। ହଳଦୀ ପକେଇ ଦେଉଛୁ ଆମେ। ହେଇ ଆସିଲାଣି ବିଲାତି ଆମର। ଏବେ ଆମେ ସିଝେଇଥିବା ଏଇ ରାୟୁକୁ ଦେଇଦେବା। ଦେଇ ଦେଇଛୁ ଆମେ। ଏବେ ଆମେ ଅଳ୍ପ ପାଣି ଏଡ଼୍ କରୁଛୁ। ତାପରେ ଆମେ ଢାଙ୍କି ଦେବୁ, 5-10 ମିନିଟ୍ ଆଉ ଥରେ ସିଝେଇ ନେବୁ। ଏବେ ଆମେ ଢାଙ୍କି ଖୋଲି ନେଇଛୁ, ହେଇଯାଇଛି ଆମର। ଏବେ ଓହ୍ଲେଇ ନେବୁ। ଏବେ ଆମେ ଓହ୍ଲେଇ ନେଇଛୁ, ଏଇ ଦେଖନ୍ତୁ।
ଏଇ ଦେଖନ୍ତୁ, ପଖାଳ ସହିତ ଖାଇବୁ ଏବେ। ବେଟି ଖାଉଛୁ?
ᱠᱚᱭᱚᱜ᱾
ବହୁତ ବଢ଼ିଆ ଲାଗୁଛି।
ᱢᱟ ᱟᱵᱚ ᱵᱚᱸᱜᱟ᱾
କା ଘାନେ ତୋର ଜମ ଜମ ନା। ᱢᱮᱱᱟᱜ ᱜᱮᱭᱟ।